ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ରାଜନୀତିରେ ଦେଖିବା ରାଜ୍ୟ ରାଜନୀତିର କଥା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସଭା ଭବନରେ ଦୁଇଦିନିଆ କର୍ମଶାଳା ଚାଲିଥିବା ବେଳେ ଏହାର ଦୁଇଦିନିଆ କର୍ମଶାଳାକୁ ସେ ଉଦ୍ଘାଟନ କରିଛନ୍ତି ଏବଂ ଏକଥା କହିଛନ୍ତି, ଲୋକ ଏବଂ ସରକାରଙ୍କ ମଧ୍ୟରେ କୌଣସି ବ୍ୟବଧାନ ରହିବ ନାହିଁ।
ଆଜି ରାଜ୍ୟସ୍ତରୀୟ ରାଜସ୍ୱ ଅଧିକାରୀଙ୍କର ସମ୍ମିଳନୀ ତଥା କର୍ମଶାଳା ତାର ଆୟୋଜନ କରାଯାଇଛି ରାଜସ୍ୱ ବିଭାଗ ତରଫରୁ ଏବଂ ସେଥିରେ ତଳସ୍ତରର ଅଧିକାରୀ ଯେଉଁମାନେ ଆର୍ ଆଇ, ଅମିନ ଅଛନ୍ତି, ସେମାନଙ୍କୁ ବି ଯୋଡ଼ି ଦିଆଯାଇଛି ଭର୍ଚୁଆଲ ମାଧ୍ୟମରେ। ଇଏ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ କରାହେଇଛି, ବିଶେଷ କରିକି ରାଜସ୍ୱ ବିଭାଗର କିଭଳି ଭାବରେ ଅଧିକ ସଂସ୍କାର ଆସିବ, ଏ ବିଭାଗର କାମକୁ ଆଗାମୀ ଦିନରେ ଆହୁରି ଅଧିକ ତାଙ୍କୁ ଯଶସ୍ୱୀ କରାଇବା ପାଇଁ, ଏ କାର୍ଯ୍ୟକ୍ରମକୁ ବୃଦ୍ଧି କରିବା ପାଇଁ। ଏ ବିଭାଗର ସବୁଠାରୁ ବଡ଼ କାମ ହେଉଛି ଭୂମିହୀନଙ୍କୁ ଭୂମି ଯୋଗାଇ ଦେବା। ଆଗରୁ ଏ କାମ ଚାଲୁ ରହିଛି, କିନ୍ତୁ ଆଜି ଦିନରେ ମଧ୍ୟ ଅନେକ ଭୂମିହୀନ ଲୋକ ଅଛନ୍ତି। ଆଉ ଏବେ ଆମ ସରକାର ନିଷ୍ପତ୍ତି ନେଇଛନ୍ତି, ଯେଉଁ ଲୋକର ଜମି 4 ଡିସମିଲରୁ କମ୍ ଅଛି, ତାକୁ ଭୂମିହୀନ ଲୋକ ହିସାବରେ ତାକୁ ଗଣତି କରାଯିବ ଏବଂ ତା ପାଇଁ ମଧ୍ୟ ଜମି ତାକୁ ଯୋଗାଇ ଦିଆଯିବ। ଇଏ ଗୋଟିଏ ବହୁତ ପଦକ୍ଷେପ ଆମ ସରକାର ନେଇଛନ୍ତି। ଅନେକ କେସ୍ ଗୁଡ଼ିକ ଆଜିର ଦିନରେ ତହସିଲ ଅଫିସରେ ଏବଂ କୋର୍ଟରେ ପଡ଼ି ରହୁଛି। ଯେଉଁ ଜମି ସଂକ୍ରାନ୍ତୀୟ ଯେଉଁ ମାମଲା ଗୁଡ଼ିକ ସବୁ ଦାଖଲ ହେଉଛି, ସେଗୁଡ଼ିକ ତ୍ୱରିତ ଫଇସଲା ନ ହେବା କାରଣ ଯୋଗୁଁ ଅନେକ ପେଣ୍ଡିଂ ରହୁଛି। ସେଗୁଡ଼ିକ କେମିତି ତୁରନ୍ତ ଯଥା ସମୟରେ ଫଇସଲା କରାଯାଇପାରିବ, ତାହା ଉପରେ ଆଜି ମୁଁ ରାଜସ୍ୱ ବିଭାଗର ଅଧିକାରୀମାନଙ୍କୁ ପରାମର୍ଶ ଦେଇଛି। ତା ସହିତ ଜନଜାତି ଏବଂ ଜାତି ଲୋକମାନଙ୍କର ଜମି କିଣା ବିକାକୁ ନେଇକରି ଅନେକ ସମୟରେ ଜନଜାତି ଲୋକମାନଙ୍କର ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ସେମାନେ ଜାଣିପାରନ୍ତି ନାହିଁ, ସେ ଜମିକୁ ହଡ଼ପ କରି ନିଆଯିବାର ଲକ୍ଷଣ ବହୁତ ସମୟରେ ଦେଖାଯାଉଛି, ପରେ ଜଣାପଡ଼େ। ଏଣୁକି ତା ଉପରେ ତହସିଲଦାରମାନଙ୍କୁ ଏ ବାବଦରେ ଆଜି ମୁଁ ଜଣାଇଦେଲି ଯେ ଆପଣମାନେ ସେ କ୍ଷେତ୍ରରେ କେହି ଯେଉଁ ଲୋକମାନେ ଆଦିବାସୀ ଜମିକୁ ନେବା ପାଇଁ ଚାହୁଁଛନ୍ତି, କେବେ ସେ ଭିତରେ ଆପଣ କୌଣସି ପ୍ରକାରରେ ସହଯୋଗ କରନ୍ତୁ ନାହିଁ। ଆଉ ଯଦି ଧରା ପଡ଼ିବେ, ତାହେଲେ ନିଶ୍ଚିତ ଭାବରେ ଦୋଷୀ ଦଣ୍ଡ ପାଇବେ। ଆଜି ରାଜ୍ୟ
ବିଜେପି ବରିଷ୍ଠ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ଯେଉଁ ବିଜେଡି ବର୍ତ୍ତମାନ ଆମ ବର୍ଷକର ହିସାବ ମାଗୁଛନ୍ତି, ସେମାନେ ପ୍ରଥମେ 24 ବର୍ଷର ହିସାବ ଦିଅନ୍ତୁ, ଆମେ ବର୍ଷକର ହିସାବ ଦେବୁ। 24 ବର୍ଷର ସରକାର ପରେ ବିଜେଡି କାହିଁକି ହାରିଲା, ସେ ଆତ୍ମସମୀକ୍ଷା କରିପାରୁନାହିଁ, କାରଣ ନିଜର ଦୋଷ ଦୁର୍ବଳତା ରହିଛି ଏବଂ ଆମେ କାହିଁକି ଜିତିଲୁ ତାର ସମୀକ୍ଷା ମଧ୍ୟ ଆମେ କରିଛୁ।
ସେମାନେ 25 ବର୍ଷର ହିସାବ ଦିଅନ୍ତୁ, ଆମେ ଗୋଟେ ବର୍ଷର ହିସାବ ଦେବୁ, କ'ଣ କ'ଣ କରିଛୁ, ସେମାନେ କ'ଣ କରିଥିଲେ ଏବଂ ଆମେ କ'ଣ କରିଛୁ। ସେ ତାପରେ ସିନା ବିତର୍କ ହେଲେ ଲାଭ ହେବ। ଆଉ ସେମାନେ କହିବେ ଗୋଟିଏ କଥା, ସେମାନେ କେମିତି ଜିତନ୍ତି ଯେ ଆମେ ଜାଣିଛୁ। ସେମାନେ ବୁଥ୍ କ୍ୟାପଚର କରିକିରି, ଅଫିସର୍ସମାନଙ୍କୁ ମ୍ୟାନେଜ କରିକିରି ଏସବୁରେ ଜିତୁଥିଲେ। ଲାଷ୍ଟ ଟାଇମ୍ ଆମେ ସେଥିପାଇଁ ସତର୍କ ହେଇକରି ଗୋଟେ ପଦକ୍ଷେପ ନେଲୁ ଆଉ ଆମେ ଜିତିକି ଆସିଲୁ। ଆଉ ଯଦି ବିକାଶର କଥା କହିବେ ତ ଚାରିଆଡ଼େ ବିକାଶର କାମ ଚାଲିଛି, ବହୁତ ବଢ଼ିଆ ଡେଭଲପମେଣ୍ଟ କାମ ଚାଲିଛି। ବିଶେଷ କରି ଚାଷୀ କୂଳ ଏବଂ ମହିଳା, ଆମେ ସେ ଦୁଇ ଜଣଙ୍କ ପାଇଁ ଆମେ ସ୍ୱତନ୍ତ୍ର ପଦକ୍ଷେପ ନେଇକରି ସେମାନଙ୍କର ବିକାଶ ଦିଗରେ ଆମେ କାମ କରୁଛୁ।
କିନ୍ତୁ ସାର୍, ସେ କହୁଛନ୍ତି ବିଜେପି କେମିତି ଆସିଲା ସେ ବୁଝିପାରୁନି, କେମିତି ଜିତିଲା, ଆଉ ବିଜେଡି କେମିତି ହାରିଗଲା ସେ ଜାଣିପାରୁନି।
ସେଟା ତାଙ୍କର କାମ ହେଲା, ସେମାନେ ସମୀକ୍ଷା କରିବା କଥା କେମିତି ହାରିଲେ। ଆମେ ସମୀକ୍ଷା କରୁଛୁ କେମିତି କ'ଣ ପାଇଁ ଜିତିଲୁ। ତ ସେମାନେ ସମୀକ୍ଷା କରିକି ବାହାର କରନ୍ତୁ କ'ଣ ପାଇଁ ହାରିଲେ ଯେ। ଯଦି ବାହାର କରିପାରୁନାହାନ୍ତି ବୋଲେ ତାଙ୍କର ଦୁର୍ବଳତା ଅଛି ବୋଲି ସେମାନେ ତାଙ୍କର ସମୀକ୍ଷା କରିପାରୁନାହାନ୍ତି।
ଏଇ 24 ବର୍ଷର ଘମଣ୍ଡ ଜାଣିବା ପାଇଁ ଜାଣିପାରୁନଥିଲେ।
ହଁ, ଅଦ୍ଭୁତ ଯେଉଁ କହନ୍ତି ସେ ପଳେଇ ଯାଇଥିଲେ ଏବଂ ଯେଉଁଭଳି ଭାବରେ ସବୁ ପ୍ରକାର ପରମ୍ପରାକୁ ଜଳାଞ୍ଜଳି ଦେଇକରି ତାଙ୍କର ଦଳୀୟ କାମ କରୁଥିଲେ, ସେଥିରୁ ଜଣାପଡ଼ୁଥିଲା ଏମାନେ ଯିବେ ବୋଲିକରି। ମୁଁ ତ ପ୍ରଥମ ଲୋକ ପ୍ରେଡିକ୍ଟ କରିଦେଇଥିଲି, ମୁଁ ତ 90 ସିଟ୍ କହିଥିଲି, 90 ସିଟ୍ ବିଜେପି ଜିତିବ। ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ମୁଁ ବିଜେପି ବାଲେ ଠିକ୍ ଠିକ୍ କ୍ୟାଣ୍ଡିଡେଟ୍ ଦେଲେ ନାହିଁ, ନହେଲେ 100 କ୍ରସ୍ କରିଥାନ୍ତା, ବୁଝିଲେ? ନାଇଁ, ଠିକ୍ ଦେଇନାହିଁ ତ ମୁଁ ତ ଏଇଟା ସର୍ବଜନିକ ଭାବରେ କହିଛି। ଏଇଟା ଆଜି ମୁଁ ଲୁଚା ଛୁପା ତ କିଛି ନାହିଁ ନା। କ୍ୟାଣ୍ଡିଡେଟ୍ ଦେବାରେ ପାତର ଅନ୍ତର ଯୋଗୁରୁ ଦେଖ, ଆମର ପୁରା ତିନି ତିନିଟା ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହେଇଥିଲେ। ଯଦି କ୍ୟାଣ୍ଡିଡେଟ୍ ସିଲେକ୍ସନ ଠିକ୍ ଥିଲା, ତାହେଲେ ତିନି ତିନିଟା ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ କେମିତି ଜିତିବେ ବିଜେପି ଲୋକ? ତ ସେଟା ତ ସର୍ବଜନିକ କଥା, ସେଥିରେ ଲୁକା ଛୁପା ନାହିଁ ତ କିଛି କ'ଣଟେ ଅଛି?
କିନ୍ତୁ ଆଜି ସାର୍ 4 ତାରିଖଟା ଗୋଟେ ଐତିହାସିକ ଦିନ ଥିଲା।
ହଁ, ଐତିହାସିକ ଦିନ ଥିଲା, ଆମେ ବିଜୟ ଲାଭ କରିଥିଲୁ, ସେଥିପାଇଁ ଓଡ଼ିଶାର ଜନତାକୁ ଆମେ ଧନ୍ୟବାଦ ଦେଇଛୁ, ଦଉଛୁ। ହଁ। ଆରେ ତଦନ୍ତ ହଉଛି ନା, ଗୋଟେ ଗୋଟେ କରି ଧରା ପଡୁଛନ୍ତି, କାହିଁ ଆପଣ ବ୍ୟସ୍ତ ହଉଛନ୍ତି? ସମୟ ସବୁ ଠିକ ଠିକ ଚାଲିବ, ଠିକ ସମୟରେ ଠିକ ଲୋକ ଧରା ପଡ଼ିବେ।
ସାର୍, ଦିଲ୍ଲୀ ପଳଉଛନ୍ତି ଅଫିସର ମାନେ ଯୋଉମାନଙ୍କୁ ଆପଣ ଟାର୍ଗେଟ
ଦିଲ୍ଲୀ ପଳେଇଗଲେ ଯେ ତାଙ୍କ ନାଁରେ ତଦନ୍ତ ହବ ନା, ଏମିତି ତ ମାନେ ନାହିଁ ନା। ତଦନ୍ତ ହବ ନାହିଁ, ତଦନ୍ତ ହଉନାହିଁ, ଡିପାର୍ଟମେଣ୍ଟାଲ ଇନକ୍ୱାରି ହଉନାହିଁ, ଏ କଥା କାହିଁ ଭାବୁଛନ୍ତି? ସେମାନେ 25 ବର୍ଷର ହିସାବ ଦିଅନ୍ତୁ, ଆମେ ଗୋଟେ ବର୍ଷର ହିସାବ ଦେବୁ କ'ଣ କ'ଣ କରିଛୁ।
ଆୟୁଷ୍ମାନ ଭାରତ ଯୋଜନା ଏବେ ଶ୍ମଶାନ ଯୋଜନାରେ ପରିଣତ ହୋଇଗଲାଣି। ତେବେ ରାଜ୍ୟ ସରକାରଙ୍କ ଅପାରଗତାରେ ଅନେକ ଜୀବନ ଯାଉଥିବା ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେଡିର ବରିଷ୍ଠ ନେତା ଅରୁଣ ସାହୁ।
ବର୍ତ୍ତମାନ ତାଙ୍କର ସରକାରଙ୍କର ସ୍ୱାସ୍ଥ୍ୟ ବିଲକୁଲ ଭଲ ନାହିଁ। ବର୍ତ୍ତମାନ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଚାଲିଛି, ସେ ସରକାର ସ୍ୱାସ୍ଥ୍ୟ ଭଲ ନାହିଁ। ଆପଣଙ୍କର ଯେଉଁ ଆୟୁଷ୍ମାନ ଯୋଜନା କରିଛନ୍ତି, ସେ ଆୟୁଷ୍ମାନ ଯୋଜନା ବର୍ତ୍ତମାନ ଶ୍ମଶାନ ଯୋଜନାରେ ପରିଣତ ହେଇଗଲାଣି ଏବଂ ତାର ରିଫ୍ଲେକ୍ସନ୍ ସବୁଠି ଆପଣ ଦେଖିବେ। ଗୋଟେ ଶବ ଧରିକି 8 କିଲୋମିଟର ଚାଲି ଚାଲି ଯାଇଛନ୍ତି, ଆପଣ ଯେଉଁ ନ୍ୟୁଜ୍ ଆସିଛି। ଆଜି ଖବର ଆସିଛି, କୋରାପୁଟ ମେଡ଼ିକାଲ କଲେଜରେ ଭୁଲ ଇଞ୍ଜେକ୍ସନ୍ ଦେଇକି ଲୋକଙ୍କୁ ମାରି ଦିଆଗଲାଣି ଏବଂ ପ୍ରତ୍ୟେକ ଲୋକମାନେ ଯେତେବେଳେ ହସ୍ପିଟାଲ ଯାଉଛନ୍ତି, ସେଠି ଅକଥନୀୟ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟ ଭଲ ନାହିଁ କି ରାଜ୍ୟ ସରକାରଙ୍କର ସାମୂହିକ ଭାବରେ ସ୍ୱାସ୍ଥ୍ୟ ଭଲ ନାହିଁ। ତେଣୁ ଏ ତୁରନ୍ତ ଏ ସରକାର ହଟିଯିବା ଦରକାର। ଯିଏ ଦୋଷୀ ତାକୁ ତୁରନ୍ତ ଦଣ୍ଡ ଦିଅନ୍ତୁ। ଏଭଳି ଭୁଲ ଇଞ୍ଜେକ୍ସନ୍ ଦେବାରେ ଯେଉଁମାନେ ଦୋଷୀ ତାଙ୍କୁ ତୁରନ୍ତ ଦଣ୍ଡ ଦିଅନ୍ତୁ ଏବଂ 8 କିଲୋମିଟର ଶବ ଧରିକି ଚାଲିଛନ୍ତି, ତାର ତୁରନ୍ତ ଏନକ୍ୱାରି କରନ୍ତୁ। ଏମାନେ ବହୁତ ବଡ଼ ବଡ଼ କଥା କହିଥିଲେ, ଯଦି ଏସବୁର ପଦକ୍ଷେପ ନ ନେଇ ପାରୁଛନ୍ତି ତାହେଲେ ପଶ୍ଚାତାପ କରନ୍ତୁ ଏବଂ ସରକାର ତୁରନ୍ତ ଓହରି ଯାଆନ୍ତୁ। ବର୍ତ୍ତମାନ ତାଙ୍କର ସରକାରଙ୍କର ସ୍ୱାସ୍ଥ୍ୟ ବିଲକୁଲ ଭଲ ନାହିଁ। ବର୍ତ୍ତମାନ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଚାଲିଛି, ସେ ସରକାର
ରାଜଧାନୀର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ। ସେ କଥା କହିଛନ୍ତି ଯେ ବିଭିନ୍ନ ଯୋଜନାର କଥା କହୁଥିବା ସରକାର କିନ୍ତୁ ପ୍ରତ୍ୟେକ କାମରେ ଫେଲ୍ୟୁଅର ହୋଇଛନ୍ତି।
7 ଜାଗା ଭୁଶୁଡ଼ି ପଡ଼ିଛି। କାଲି ବରଗଡ଼ ପାଖେ ଭୁଶୁଡ଼ିଛି, ଲକ୍ଷୀସାଗର ପାଖେ ଭୁଶୁଡ଼ିଛି, ଝାଡ଼ପଡ଼ା ପାଖେ ଭୁଶୁଡ଼ିଛି, ବମିଖାଲରେ ବେକେ ପାଣି, ଲକ୍ଷୀସାଗର ରୋଡ଼ ଉପରେ ପାଣି, ୟୁନିଟ୍ 2ରେ ପାଣି, କାଲି ଆମର ଇସ୍କନ ପାଖେ ପାଣି, ଇଏ ସୌଭାଗ୍ୟ ନଗର ପାଖେ ପାଣି, ଜାଗମରାରେ ପାଣି, ଓଲ୍ଡ ଟାଉନରେ ପାଣି। ସାଂଘାତିକ। ଏ ସାମାନ୍ୟ ବର୍ଷାରେ ଏ ଆଗୁଆ କିଛି କରୁନାହାନ୍ତି। ଡ୍ରେନ୍ ଗୁଡ଼ା ମୁକୁଳା ପଡ଼ିଛି। ପ୍ରାୟ 4-5ଟା ପିଲା ମରିଗଲେଣି 2-3 ବର୍ଷ ଭିତରେ। କିଛି କାହାର ଖାତିର ନାହିଁ, ଖାଲି ବୁଲି ଯାଉଛନ୍ତି। କ'ଣ ନା ବୁଲିଗଲେ, ବୁଲିଗଲେ କ'ଣ ହବ? ଡ୍ରେନ୍ ତ ପଡ଼ିଲାନି, କିଛି ତ ହେଲାନି, କାମ ତ ହଉନି। ଗୋଟେ ଅପାରଗ ସରକାର ଚାଲିଛି।
ସବୁଥର
ଅଭିଯୋଗ ଆଣୁଛି, 25 ବର୍ଷ କାଳ ତ ଏଇ କାମ ହେଇପାରିନଥିଲା, ଆଜି ଯୋଉ ବିଜେଡି ଅଭିଯୋଗ ଆଣୁଛି,
ବିଜେଡି ବହୁତ କାମ କରିଥିଲା ସେତେବେଳେ। ଆମେ ଗୋଟେ କାମ କରିଛୁ, ଦୟା ରାଇଟ୍ ଅପ୍ ଟୁ କଲ୍ୟାଣପୁର, ଇଟିପୁର, ବସନ୍ତପୁର, ବିକିପୁର, ଆମର ଇଏ ପଳାଶପୁର, ଉଗୁଡ଼ାଇପାଟଣା, ଜୟପୁର, ସେ ରୋଡ଼ ବଢ଼ିଆ ରୋଡ଼ ହେଇଛି ସେତେବେଳେ। ସେଇ ରୋଡ଼ ଲକ୍ଷ୍ମୀସାଗର, ବରମୁଣ୍ଡା, ବରଗଡ଼ ଭୁଷୁଡ଼ି ପଡ଼ିଲା କାଲି ଏଇ ବର୍ଷାରେ। ନିମ୍ନମାନର କାମ ହେଇଛି। ତେଣୁ ସରକାର ଭ୍ରୂକ୍ଷେପ ନାହିଁ, ଲୋକଙ୍କ କଥା ବୁଝିବା କିଛି ନାହିଁ, କେବଳ ପବ୍ଲିସିଟି, ପ୍ରଚାର, କଟଆଉଟ ଲାଗିବ ଚାରିଆଡ଼େ, ପୋଷ୍ଟର ମରା ହେବ ଚାରିଆଡ଼େ, ପେପରରେ ବାହାରିବ ଚାରିଆଡ଼େ। ଏଇ କାର୍ଯ୍ୟ 1 ଇୟର ହେଇଗଲା। କ'ଣ କଲେ ବର୍ଷ ଭିତରେ? ଚିଟଫଣ୍ଡ ଟଙ୍କା ଦେଲେ? ଇଲେକ୍ଟ୍ରିକ୍ ଯେଉଁ ବଢ଼ିଥିଲା କମେଇବେ, କମେଇଲେ? କିଛି ହେଲା? ଏ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ବୁଢ଼ା ବୁଢ଼ୀଙ୍କର ବଢ଼େଇବେ, ବଢ଼େଇଲେ? କିଛି ଦେଲେ? କିଛି ନା କିଛି ନାହିଁ। ଗୋଟେ ଫେଲୁଅର ସରକାର। ସେଇଥିପାଇଁ ଆମ ପିସି ସଭାପତି ଭକ୍ତ ଦାସଙ୍କ ନିର୍ଦ୍ଦେଶରେ ଆମେ ଡୋର ଟୁ ଡୋର, ଗାଁ ଗାଁ ଚାଲୁଛୁ, ସହର ସହର ଚାଲୁଛୁ, ୱାର୍ଡ଼ ୱାର୍ଡ଼ ଚାଲୁଛୁ, ପଞ୍ଚାୟତ ଚାଲୁଛୁ, ଲୋକଙ୍କୁ ଏଇ ଦୁର୍ଦ୍ଦଶାରେ ସାଥୀ ହେଉଛୁ, ଲୋକଙ୍କୁ ବୁଝାଉଛୁ, ଲୋକ ବଢ଼ିଆ ଆକ୍ସେପ୍ଟ କରୁଛନ୍ତି। କମିଂ କଂଗ୍ରେସ।
ଆଉ କିଛି ଦିନ ପରେ ଗୋଟେ ବର୍ଷ ପୂର୍ତ୍ତି ଅବସର ବିଜେପି ତାର ପାଳନ କରିବ।
ତାପରେ ହେଇଗଲା 1 ଇୟର, ଆଜିଠୁ ହେଇଗଲା।
କଂଗ୍ରେସ ଲୋକଙ୍କୁ କେମିତି କଣ ନେଇକି?
ଆମେ ଯାଉଛୁ ଚାରିଆଡ଼େ, କଂଗ୍ରେସ ଲୋକଙ୍କୁ ଆମକୁ ଆଦର କରୁଛନ୍ତି। ଏ ବର୍ଷ ଭିତରେ କିଛି କୋଉ ଗାଁ ଗଣ୍ଡାରେ ହେଇନି ଯାହା କରୁଥିଲା ଆଗରୁ। ଟ୍ୟୁବୱେଲଟେ ସଜାଡ଼ି ପାରୁନାହାନ୍ତି, ୱାଟର ସପ୍ଲାଇ ହେଇପାରୁନି, ଟ୍ରାନ୍ସଫର୍ମରଟା ଜଳିଗଲେ ଜଗେଇ ପାରୁନାହାନ୍ତି, ରାସ୍ତା ଖାଲ ହେଇଛି ହେଇପାରୁନି। ଟୋଟାଲ ଫେଲୁଅର ସରକାର। ତେଣୁ ୟାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା। 7।
ବିଜେପି ନେତା ଇରାଶିଷ ଆଚାର୍ଯ୍ୟ କହିଛନ୍ତି ଯେ ଟିକେଟ ବଣ୍ଟନକୁ ନେଇ ଦଳ ଭିତରେ କୌଣସି ଅସନ୍ତୋଷ ନାହିଁ। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଜୁନ 10ରେ ଆମେ ଶପଥ ନେବୁ। ରାଜ୍ୟର ବିକାଶର ଧାରା କେଉଁଭଳି ଆହୁରି ତୀବ୍ରତର ହେବ ସେ ଦିଗରେ କାର୍ଯ୍ୟ କରାଯିବ।
ଦେଖନ୍ତୁ, ସରକାରର ବର୍ଷେ ପୂର୍ତ୍ତି ଉପଲକ୍ଷେ ଆମେ ଆମର ରିପୋର୍ଟ କାର୍ଡ଼ ପ୍ରସ୍ତୁତ କରିଛୁ ଏବଂ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ପୁରା ମନ୍ତ୍ରିମଣ୍ଡଳ, ସମସ୍ତ ବିଧାୟକ, ଭାରତୀୟ ଜନତା ପାର୍ଟି, ଆମର ସଭାପତି, ଆମେ ସମସ୍ତେ ତାର ଉତ୍ତର ରଖିବୁ ଯେ ବର୍ଷେ ଭିତରେ ଆମେ କ'ଣ ସବୁ ଲୋକଙ୍କ ପାଇଁ, ଲୋକଙ୍କ ହିତରେ କ'ଣ ସବୁ ବିକାଶର କାମ, ମୂଳ କାମ କରିଛୁ। ଆମର ସ୍ୱପ୍ନ ବିକଶିତ ଓଡ଼ିଶା, ଓଡ଼ିଶା ସମୃଦ୍ଧ ହେଉ, 2036ରେ ଓଡ଼ିଶା ଭାରତବର୍ଷର 1 ନମ୍ବର ରାଜ୍ୟ ହେଉ ଏବଂ ତା ପାଇଁ ଆମେ କ'ଣ ସବୁ କରିଛୁ, ସେ କୃଷକର କଥା ହେଉ, ସେ ମହିଳାଙ୍କର କଥା ହେଉ, ସେ ଯୁବକର କଥା ହେଉ, ସେ ଗରିବ ଲୋକଙ୍କର କଥା ହେଉ, ପ୍ରତ୍ୟେକ କ୍ଷେତ୍ରରେ ସାରା ଓଡ଼ିଶାରେ ଆପଣ ଦେଖିବେ ଏକ ବ୍ୟାପକ ପରିବର୍ତ୍ତନ ହେଇଛି ଏବଂ ଏ ବ୍ୟାପକ ପରିବର୍ତ୍ତନରେ ଆମେ ସମସ୍ତେ ଭାଗିଦାରୀ ଅଛୁ। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି, ମିଡ଼ିଆ ବନ୍ଧୁମାନଙ୍କୁ, ଯେ ଆପଣମାନେ ସବୁ ସମୟରେ ଆପଣମାନେ ବର୍ଷେ ଭିତରେ ସରକାର କରିଥିବାର କାମକୁ ଫୋକସ୍ କରିଛନ୍ତି, ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି ଏବଂ ଆମର ଆଶା ଏବଂ ଆକାଂକ୍ଷା ରହିବ ଆଗାମୀ ଦିନରେ ଓଡ଼ିଶାର ଲୋକଙ୍କ ପ୍ରତି, ଓଡ଼ିଶାର ଜନସାଧାରଣଙ୍କ ପ୍ରତି ଆହୁରି କିଭଳି ଭାବରେ ଭଲ କାମ କରିହେବ, ଓଡ଼ିଶା ଆଗକୁ ଯିବ। ପୂର୍ବୋଦୟର ବିକାଶ, ଯାହା ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ ଅଛି ଯେ ଓଡ଼ିଶା ପୂର୍ବୋଦୟରେ ପ୍ରଥମ ବିକଶିତ ରାଜ୍ୟ ହେବ, ଓଡ଼ିଶା 1 ନମ୍ବର ହେବ, ଓଡ଼ିଶାର ଗରିବ ଖଟିଖିଆ ମଜଦୁର ଓଡ଼ିଶାରୁ ଦୂର ହେବ ଏବଂ ମହିଳା ସଶକ୍ତ ହେବେ, ଯୁବକ ସଶକ୍ତ ହେବେ, ତା ପାଇଁ ଚେଷ୍ଟା ଚାଲିଛି। ଦେଖନ୍ତୁ, ଏସବୁ ଦଳ ଯେଉଁ ନିଷ୍ପତ୍ତି ନେଇଛି ତାକୁ ଆମକୁ ସ୍ୱାଗତ କରିବାକୁ ପଡ଼ିବ ଏବଂ ଯଦି କାମ ହେଇନାହିଁ ତାହେଲେ କୁହନ୍ତୁ, ମୁଁ କାମ ପ୍ରତି ନିଶ୍ଚିତ ଭାବେ ସଂକଳ୍ପବଦ୍ଧ ଏବଂ ଆମେ ସମସ୍ତେ ସଂକଳ୍ପବଦ୍ଧ। ଆପଣ ଦେଖିବେ ଯେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟଧାରାକୁ ବଜାୟ ରଖିଛି, ଏସବୁର କିଛି ମାନେ ରହେ ନାହିଁ। ଓଡ଼ିଶାର ଲୋକ ଖୁସି ଅଛନ୍ତି, ତଳେ ଲୋକ ଖୁସି ଅଛନ୍ତି, ମହିଳା ଖୁସି ଅଛନ୍ତି, କୃଷକ ଖୁସି ଅଛନ୍ତି ଏବଂ ଆଗାମୀ ଦିନରେ ଆହୁରି ବ୍ୟାପକ କାମ ହେବ। ନା, ବିଲକୁଲ କିଛି ଚୟନ ଭୁଲ ହେଇନାହିଁ। ଯାହା ପାର୍ଟି ନିଷ୍ପତ୍ତି ନେଇଛି, ପାର୍ଟିର ନିଷ୍ପତ୍ତି ଅନୁସାରେ ଆଜି ଆମେ ସରକାରକୁ ଆସିଛୁ ଏବଂ ଆଜି ଯେଉଁ ସରକାର ଆସିଛି ଏ ସମସ୍ତଙ୍କର ମିଳିତ ଉଦ୍ୟମରେ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଜୀ କହିଥିଲେ ଯେ ଆମେ ଆଗାମୀ ଦିନରେ ଓଡ଼ିଶାରେ ସରକାର କରିବୁ ଏବଂ ଶପଥ ଗ୍ରହଣ କରିବୁ। ତାଠାରୁ ବଡ଼ କଥା ଆଉ କ'ଣ ହେଇପାରେ? ଆପଣ ତ ବିଭିନ୍ନ ମିଟିଂ ଦେଖିଥିବେ ଯେ ସେ ବକ୍ତବ୍ୟ ରଖିଥିଲେ, ଯେ ଡେଟ୍ ବି ଦେଇଥିଲେ, 2 ଦିନ ଡେରି ହେଇଗଲା, 10 ତାରିଖ ସେ କହିଥିଲେ, 12 ତାରିଖ ହେଇଗଲା, ମୋର ଯାହା ମନେ ପଡୁଛି। କୃଷକଙ୍କର କଥା କହିଥିଲେ। ଆମେ ଅଲରେଡି କହିଥିଲୁ ଯେ ଆମେ ସରକାରକୁ ଆସୁଛୁ ବୋଲିକିରି ପାର୍ଟି ଦୃଢ଼ ବିଶ୍ୱାସ ଥିଲା ଏବଂ ଆମର ଯେ ରାଜ୍ୟ ସଭାପତି ଅଛନ୍ତି ସେ ବାରମ୍ବାର କହିଥିଲେ ଯେ ଆମେ ଏକାକୀ ଲଢ଼ିବୁ। ଆମର ଯେ ପ୍ରଭାରୀ ଅଛନ୍ତି ସେ ଏକା କହୁଥିଲେ ଆମେ ଏକାକୀ ଲଢ଼ିବୁ। ଗୋଟିଏ ମିଥ୍ୟା ଆସ୍ଫାଳନ, ଲୋକଙ୍କୁ ଭ୍ରମିତ କରିବାର କାମ ବିଜେଡି କରୁଥିଲା ଏବଂ ସେଥିପାଇଁ ତାର ଏଇ ଆଜି ଅବସ୍ଥା। ଏବଂ ଆଗାମୀ ଦିନରେ ଓଡ଼ିଶା ଲୋକ ବିଜେପିକୁ ଭଲ ପାଇଛନ୍ତି। ଆମେ ତାଙ୍କର ଯେଉଁ କଥା ଅଛି, ତାଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ତାକୁ ନେଇକରି ଆଗାମୀ ଦିନରେ ପାର୍ଟି କାର୍ଯ୍ୟ କରିବ। ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କର ସରକାର ସାରା ଭାରତରେ ଏକ ନମ୍ବର ସରକାର ହେବ। ଦେଖନ୍ତୁ, ସରକାରର ବର୍ଷେ ପୂର୍ତ୍ତି ଉପଲକ୍ଷେ ଆମେ ଆମର ରିପୋର୍ଟ କାର୍ଡ଼ ପ୍ରସ୍ତୁତ କରିଛୁ ଏବଂ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ପୁରା ମନ୍ତ୍ରିମଣ୍ଡଳ, ସମସ୍ତ ବିଧାୟକ, ଭାରତୀୟ ଜନତା ପାର୍ଟି।
ରାଜ୍ୟ ରାଜ୍ୟ ଭିତରେ ରହିଛି ଜମିଜମା ସମସ୍ୟା। ତେବେ ଜମିକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛୁ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏଥିସହିତ ସେ କହିଛନ୍ତି, ଯେଉଁମାନେ ଜମି ଜବରଦଖଲ କରିଛନ୍ତି ନିଶ୍ଚିତ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରାଜ୍ୟ ରାଜ୍ୟ ଭିତରେ ମଧ୍ୟ ଜମିର ବିବାଦ ଅଛି, ଏଥିପାଇଁ ଜମି ହେଉଛି ଇମ୍ପୋର୍ଟାଣ୍ଟ। ତେଣୁ ଯେତେ ଜମି ଜବରଦଖଲ ହେଇକରି ଅଛି ଆମେ ଦୁଇ ଭାଗ କରିଦେଇଛୁ। ଗୋଟିଏ ଭାଗ ହେଉଛି ଗରିବ ଲୋକ ଯେଉଁମାନେ ଘର କୁଡ଼ିଆ କରିବା ପାଇଁ ଜମି ଜବରଦଖଲ କରିଥିବେ, ସେଇଭଳିଆ ଭୂମିହୀନ ଲୋକ ଯେଉଁମାନେ ଜମି ଜବରଦଖଲ କରିଛନ୍ତି 2 ଡିସିମିଲ 4 ଡିସିମିଲ ଏବଂ କୁଡ଼ିଆ ଘର ବନେଇଛନ୍ତି କିମ୍ବା ଘର ବନେଇଛନ୍ତି, ସେମାନଙ୍କ ନାଁରେ ପଟ୍ଟା ହେବ। ଯେଉଁମାନେ ସମ୍ପନ୍ନ ଲୋକ, ନିଜର ଜମି ଅଛି, ସମ୍ପନ୍ନତା ଅଛି, ଲୋଭର ବଶବର୍ତ୍ତୀ ହେଇକରି ଜମି ଜବରଦଖଲ କରିଛନ୍ତି, ଇଏ ସମସ୍ତେ ଉଚ୍ଛେଦ ହେବେ ଏବଂ ପର୍ଯ୍ୟାୟକ୍ରମେ ଉଚ୍ଛେଦ ହେବେ। ଦେଖନ୍ତୁ, ବହୁତ ସମୟରେ ବହୁତ ରାଜ୍ୟରେ ଜିଲ୍ଲାପାଳ ସମ୍ମିଳନୀ, ତହସିଲଦାର ସମ୍ମିଳନୀ ହେଇଥାଏ, କିନ୍ତୁ ଆଜିର ଓଡ଼ିଶାର 2 ଦିନିଆ ରାଜସ୍ୱ ଅଧିକାରୀମାନଙ୍କର କର୍ମଶାଳା, ଏଇଟା ହେଉଛି ଭାରତବର୍ଷର ପ୍ରଥମ କର୍ମଶାଳା, ଯେଉଁ କର୍ମଶାଳାରେ ରାଜସ୍ୱ ବିଭାଗର ସବୁଠାରୁ କନିଷ୍ଠ ଅଧିକାରୀ ଅମିନ ଆର୍ଆଇ ଏବଂ ସର୍ବୋଚ୍ଚ ଅଧିକାରୀ ମୁଖ୍ୟ ଶାସନ ସଚିବ, ସେ ଭିତରେ RDC ମାନେ ମଧ୍ୟ ଅଛନ୍ତି, କଲେକ୍ଟର ମାନେ ଅଛନ୍ତି, ADM ଅଛନ୍ତି। ତେଣୁ ତୃଣମୂଳ ସ୍ତରରୁ ସର୍ବୋଚ୍ଚ ପଦ ପର୍ଯ୍ୟନ୍ତ ରାଜସ୍ୱ ଅଧିକାରୀମାନଙ୍କର ସମ୍ମିଳନୀ ଏଟା ଭାରତବର୍ଷରେ ପ୍ରଥମ। କେବେ କୌଣସି ସମ୍ମିଳନୀରେ RI ଅମିନ ଠାରୁ ଆରମ୍ଭ କରି ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ ଅତୀତରେ କେବେ ହେଇନାହିଁ। ଏକ ଦ୍ୱିତୀୟ ବିଷୟ, ଇଏ କର୍ମଶାଳାକୁ ଆମେ ରୋଚକ କରିବା ପାଇଁ ଏବଂ ପ୍ରଡକ୍ଟିଭ କରିବା ପାଇଁ ଏଠି ଭାଷଣବାଜି ସମ୍ପୂର୍ଣ୍ଣ ବନ୍ଦ। ପ୍ରଥମ ସେସନ ସରିଗଲା, ଇନାଗୁରେସନ। ଏବେ ଯେତେ ସେସନ ହେବ ସବୁ ଉପସ୍ଥିତ ପ୍ରତିନିଧିମାନଙ୍କ ସାଙ୍ଗରେ ବାର୍ତ୍ତାଳାପ ହେବ। ଆମର ଯାହା ଯୋଜନା ଆମେ କହିବୁ, ସେ ଯୋଜନାକୁ କାର୍ଯ୍ୟକାରୀ କରିବାରେ କ'ଣ ଅସୁବିଧା ସେମାନେ ଭୋଗୁଛନ୍ତି ନିସଙ୍କୋଚରେ କହିବେ। ଗୁଡ଼ିଏ ରାଜସ୍ୱ ବିଭାଗର ସଂସ୍କାର ଆଣିବା ପାଇଁ, ଜମିଜମା ମାମଲାର ନିଖୁଣ ସମାଧାନ କରିବା ପାଇଁ ତାଙ୍କଠାରୁ ତାଙ୍କର ଅନୁଭବରୁ ଆମେ ତାଙ୍କର ମଧ୍ୟ ପରାମର୍ଶ ନେବୁ। 5 ବର୍ଷ ଭିତରେ ଆମେ ଯୋଜନା ରଖିଛୁ, ଓଡ଼ିଶାରେ କେହି ମଧ୍ୟ ଭୂମିହୀନ ରହିବେ ନାହିଁ। ଚିହ୍ନଟ କରିବାଟା ଠାରୁ ଆରମ୍ଭ କରିକିରି ଏବେ ଆମେ ଯୋଜନା କରୁଛୁ ଯେ ତୃଣମୂଳ ସ୍ତରରେ ଅଙ୍ଗନବାଡ଼ି ଅଧିକାରୀମାନଙ୍କୁ ମଧ୍ୟ, ଅଙ୍ଗନବାଡ଼ି କର୍ମୀ ଯେଉଁମାନେ ଅଛନ୍ତି ଏବଂ ତୃଣମୂଳ ସ୍ତରରେ କାମ କରନ୍ତି, ତାଙ୍କଠାରୁ ମଧ୍ୟ ଫିଡ଼ବ୍ୟାକ୍ ନେବାର ଯୋଜନା ଆମେ କରୁଛୁ ଯେ ତାଙ୍କର ଅଙ୍ଗନବାଡ଼ି କେନ୍ଦ୍ର ଅଞ୍ଚଳରେ କିଏ ଭୂମିହୀନ ଅଛନ୍ତି। 4 ଡିସିମିଲ ଏବେ କଲମ 2 କରେକ୍ସନ୍ ଯେଉଁଟା ଚାଲିଛି, ସେଥିରୁ ଜଣାପଡ଼ିଲା ଯେ ଅଜା ନାଁରେ ଜମି ଆଜି ପର୍ଯ୍ୟନ୍ତ ଥିଲା, ଅଜାଙ୍କର ବାପ ନାଁରେ ମଧ୍ୟ ଥିଲା। ସ୍ୱାଧୀନତା ପରେ ଯେଉଁମାନେ ପରିବର୍ତ୍ତନ ଚାହୁଁଥିଲେ ପଟ୍ଟାର, ସେମାନେ ମ୍ୟୁଟେସନ୍ ପାଇଁ ଆପ୍ଲାଏ କରୁଥିଲେ। ଏବେ ଆମେ ନିଷ୍ପତ୍ତି କରୁଛୁ, ସେଟା ମଧ୍ୟ ଭାରତବର୍ଷରେ ପ୍ରଥମ, ରାଜସ୍ୱ ବିଭାଗ ଘର ଘର ଯିବ ଏବଂ ସେମାନଙ୍କର ଜମି ପଟ୍ଟାରେ ଅଜାଙ୍କର ବାପା ଯଦି ମୃତ ହୋଇଥିବେ କାଟିକିରି ତୃତୀୟ ଚତୁର୍ଥ ପିଢ଼ିର ନାଁକୁ ଅନ୍ତର୍ଭୁକ୍ତ କରିବ। ଏଟା ମଧ୍ୟ ଏଇ ଯୋଜନା, ଲୋକଙ୍କ ପାଖକୁ ଯାଇକରି ପଟ୍ଟା କରେକ୍ସନ୍ କରିବା, ଏଟା ମଧ୍ୟ ଭାରତବର୍ଷର ପ୍ରଥମ ରାଜ୍ୟ ଓଡ଼ିଶା ଯେ ଇଏ ଅଭିନବ କାର୍ଯ୍ୟକ୍ରମ ହାତକୁ ନେଉଛି। ରାଜସ୍ୱ ବିଭାଗର ଅଧିକାରୀମାନେ କେବଳ ଜମି ପଟ୍ଟା ଆଉ ଡିମାର୍କେସନ ବିଷୟ ନୁହଁ, ଆଜି ତାଙ୍କୁ ଆମେ ସମସ୍ତଙ୍କୁ ଅନୁଭବ କରିବା ପାଇଁ ଚାହୁଁଛୁ ଯେ ଓଡ଼ିଶାର ବିକାଶର ମେରୁଦଣ୍ଡ ହେଲା ରାଜସ୍ୱ ବିଭାଗ, ଓଡ଼ିଶା ବିକାଶର ମେରୁଦଣ୍ଡ ହେଲେ ତହସିଲଦାର। ରାଜ୍ୟ ରାଜ୍ୟ ଭିତରେ ମଧ୍ୟ ଜମିର ବିବାଦ ଅଛି, ଏଥିପାଇଁ ଜମି ହେଉଛି।
ଓଡ଼ିଶାରେ ଦୀର୍ଘ 27 ବର୍ଷ ଧରି ଏକ ଆଇନ ଆସିପାରିଲା ନାହିଁ। ବାରମ୍ବାର ଆଦିବାସୀମାନଙ୍କୁ ଉଚ୍ଛେଦ କରାଯାଉଛି। ତେବେ ସେମାନଙ୍କୁ ଏଭଳି ଉଚ୍ଛେଦ କରିବାର କାରଣ କଣ ବୋଲି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ବିଧାୟକ ରାମଚନ୍ଦ୍ର କାଡାମ ଏବଂ ତୁରନ୍ତ ଏହାର ସମାଧାନ କରିବା ପାଇଁ ମଧ୍ୟ ଦାବି କରିଛନ୍ତି।
ଆମ ରାଜ୍ୟରେ କେନ୍ଦ୍ର ସରକାରଙ୍କର 1996 ମସିହାରେ ଗୋଟେ ଆଇନ ହେଇଥିଲା, ପେସା ଆକ୍ଟ। ତା ବଦଳରେ ଯେଉଁ ଆଦିବାସୀ ଅଞ୍ଚଳମାନଙ୍କରେ ଯେଉଁଠି ଲୋକଙ୍କୁ, ଆଦିବାସୀମାନଙ୍କୁ ତାଙ୍କର ବାସସ୍ଥାନକୁ ବା ସେମାନଙ୍କୁ ପଲ୍ଲୀ ସଭା, ଗ୍ରାମ ସଭା ନ କରି ନା କଳକାରଖାନା କରିପାରିବେ ନା କ'ଣ କରିବେ, ଏଇ ତ ଆଇନ ଅଛି। ଗୋଟେ ଓଡ଼ିଶାରେ ବର୍ତ୍ତମାନ 27 ବର୍ଷ ହେଲାଣି, ରୁଲ୍ସ ହେଇପାରିଲାନି। ବିଧାନସଭାରେ ମଧ୍ୟ ଏଇ ବାବଦରେ ଆମେ ବହୁତ ଥର ଉତ୍ଥାପନ ବି କରିଛୁ। ସରକାର ଆସିଛନ୍ତି, ବର୍ଷ ହେଲାଣି, ବର୍ଷର ପୂର୍ତ୍ତିର କ'ଣ ଆଦିବାସୀମାନେ ଭଳି ମାନେ ଆଦିବାସୀ ଏକୁ ଇଏ ସରକାର କ'ଣ ଦାଉ ସାଜୁଛନ୍ତି? ମୟୂରଭଞ୍ଜରେ ଏୟାର ଷ୍ଟ୍ରିପ୍ ହେବା ନାଁରେ ଆଦିବାସୀଙ୍କୁ ସେଠି ତାଙ୍କ ଜମିରୁ, ତାଙ୍କ ଘରରୁ ବେଦଖଲ କରିବେ, ଜବରଦସ୍ତ ସେମାନଙ୍କୁ ସେଠୁ ଉଚ୍ଛେଦ କରାଗଲା, ଭାଙ୍ଗି ଦିଆଗଲା। ତ ସହିତ ତାଙ୍କୁ ସେ 43 ପରିବାରକୁ ତାଙ୍କ ନାଁରେ ସଙ୍ଗୀନ ଦଫାରେ ତାଙ୍କୁ କେସ୍ କରାଯାଇଛି। ଆମର ଡିମାଣ୍ଡ ହେଉଛି, ଆମେ ବର୍ତ୍ତମାନ ଆପଣ ଆମ କଂଗ୍ରେସ ଆମର ମୟୂରଭଞ୍ଜର ପଶ୍ଚିମ ମୟୂରଭଞ୍ଜର ଆମର ଜିଲ୍ଲା ସଭାପତି ମୁଁ ତାଙ୍କର ବର୍ତ୍ତମାନ ନେଇଥିଲି, ମୁଁ ଯାଇଥିଲି, ସେଠି ସାମିଲ ହେଇଥିଲି। ଆନ୍ଦୋଳନ ଧାରଣା ଚାଲିଛି। ଆମେ ଯାଇ ମେମୋରାଣ୍ଡମ୍ ଦେଲୁ ସବ୍ କଲେକ୍ଟର ଅଫିସରେ। ସବ୍ କଲେକ୍ଟର ଅଫିସକୁ କହିଲୁ, ଏଭଳି ଭାବରେ କେମିତି ଅନ୍ଧାକରଣ କଲେ, ପଲ୍ଲୀ ସଭା ନାହିଁ, ଗ୍ରାମ ସଭା ହେଇନାହିଁ, ଏଭଳି ଭାବରେ ଉଚ୍ଛେଦ କରିବାର ଆପଣଙ୍କ ମନସା କ'ଣ? ଇଏ ଅଧିକାର ଆପଣଙ୍କୁ କିଏ ଦେଉଛି? ଅଧିକାର ତ ତାଙ୍କର ଅଛି। 1827 ମସିହା ପୂର୍ବରୁ ତ ଆଦିବାସୀ ଜଙ୍ଗଲର, ଜଙ୍ଗଲ ଆଇନ ତ ପରେ ଆସିଲା, ତା ପୂର୍ବରୁ ତ ଆଦିବାସୀ ରହୁଛନ୍ତି ଜଙ୍ଗଲରେ। ଜଙ୍ଗଲ ପାଣି ଖଣିର ବା ଜମିର ଅଧିକାର ତ ତାଙ୍କର, ଜଙ୍ଗଲ ଜମି ପାଣିର। ତେଣୁ ତାଙ୍କୁ ଉଚ୍ଛେଦ କରିବାର ଉଦ୍ଦେଶ୍ୟ କ'ଣ ରହିଲା? କାହିଁକି କରାଗଲା? ଯଦି ଉଚ୍ଛେଦ କଲେ ସେମାନଙ୍କୁ ବର୍ତ୍ତମାନ କେସ୍ କରାଗଲା, ଆଉ ସେମାନେ ମିଥ୍ୟା ଭାବରେ କହିଲେ ନାଇଁ ସେମାନେ ସହମତି ହେଲେ। କୌଣସି ଆଦିବାସୀ ଲୋକ କଂଗ୍ରେସ ଏଥିପାଇଁ ଡିମାଣ୍ଡ କରୁଛି। ଆମେ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ସବ୍ କଲେକ୍ଟର ପାଖରେ ଆମେ ଯାଇଥିଲୁ। ସବ୍ କଲେକ୍ଟର ନିଜେ ସରକାରର ପ୍ରତିନିଧି ଅଛନ୍ତି ସବ୍ କଲେକ୍ଟର, ସେ ନିଜେ କହିଲେ ଆମେ ଭୁଲ ହେଇଛି। ସେ ନିଜେ କହିଲେ ତାଙ୍କର ଯେ ଆମର ଆମେ ଇଏ ଆତ୍ମାତାନ୍ତ୍ରିକ କାର୍ଯ୍ୟାନୁଷ୍ଠାନ ଆମର ଭୁଲ ହେଇଛି। ଭୁଲ କହିଦେଲେ ହେବନି, ସେମାନଙ୍କୁ ଯେତିକି ଜମି ଯାଇଥିଲା ତାର ଜମି ଅଧିକ ଦେବେ। ଯେଉଁମାନଙ୍କ କଚ୍ଚା ଘର ଥିଲା ତାଙ୍କୁ 20 ଲୋକ ତାଙ୍କୁ କ୍ଷତିପୂରଣ ଦେବେ, ତାକୁ ଥଇଥାନ କରିବାର ରାଜ୍ୟ ସରକାର ଦାୟିତ୍ୱ ନେବେ। ଆଉ ଯେଉଁମାନେ ପକ୍କା ଘର ଥିଲା ବା ଟିଣ ଘର ଥିଲା ସେମାନଙ୍କୁ 40 ଲକ୍ଷ ପ୍ରକାର ତାଙ୍କୁ କ୍ଷତିପୂରଣ କ୍ଷତି ତାଙ୍କୁ ମୁଆବଜା ଦେବା ପାଇଁ ରାଜ୍ୟ ସରକାର ଆସିବେ। ଆଉ ସେ ହେଉଛି, ସେ ଜିଲ୍ଲା ହେଉଛି ରାଇରଙ୍ଗପୁର ହେଉଛି ରାଷ୍ଟ୍ରପତିଙ୍କର ତାଙ୍କ ନିଜ ଘର, ମହାମହିମ ରାଷ୍ଟ୍ରପତିଙ୍କର ତାଙ୍କ ନିଜ ଘର। ଆମ ରାଜ୍ୟରେ କେନ୍ଦ୍ର ସରକାରଙ୍କର 1996 ମସିହାରେ ଗୋଟେ ଆଇନ ହେଇଥିଲା।
ରାଜ୍ୟରେ ନୂଆ ସରକାର ଆସିବା ପରେ ଶିକ୍ଷା ବ୍ୟବସ୍ଥା ସୁଦୃଢ ହୋଇଛି। ଅନେକ ଶିକ୍ଷକଙ୍କୁ ନିଯୁକ୍ତି ମିଳିଛି। ଆଗାମୀ 6 ତାରିଖରେ ପୁଣି ଥରେ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ତେବେ ଏନେଇ ସୂଚନା ଦେଇଛନ୍ତି ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ନୂଆ ସରକାର ଆସିଲା ପରେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ଗତ ଦିନମାନଙ୍କରେ ବି ସରକାର ଆସୁ ଆସୁ 16,009 ଶିକ୍ଷକ ପ୍ରଥମ ପର୍ଯ୍ୟାୟରେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପାଖାପାଖି ଆଉ 2000 ଶିକ୍ଷକ, ପ୍ରାୟ 18,000 ଶିକ୍ଷକ ଆମେ ପ୍ରଥମରୁ ନିଯୁକ୍ତି ଦେଇସାରିଛେ। ବର୍ତ୍ତମାନ ଆସନ୍ତା 6 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଯୁକ୍ତି ପତ୍ର ବଣ୍ଟନ କରିବେ। ଆମେ ପୁନର୍ବାର TGT teacher 826 TGT teacher ନିଯୁକ୍ତି ଦେବାର ବ୍ୟବସ୍ଥା ହେଉଛି। ସରକାର ଆକୁ ଗୁରୁତ୍ୱର ସହିତ ମନେ କରୁଛି, ଶିକ୍ଷା ବ୍ୟବସ୍ଥାରେ ଗୋଟେ ପରିବର୍ତ୍ତନ ଆସୁ। ଶିକ୍ଷକ ଯେଉଁ ଅଭାବ ଦୀର୍ଘ ଦିନ ଧରିକିନା ରହିଥିଲା ତାର ଭେକେନ୍ସି ଫିଲ୍ଅପ୍ କରିବା ପାଇଁ ଆମ ସରକାର ପ୍ରତିବଦ୍ଧ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ କୌଣସି ବ୍ୟତିକ୍ରମ ନ ହେଉ, ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଏବଂ ପିଲାମାନେ କେମିତି ଗୁଣାତ୍ମକ ଶିକ୍ଷା ପାଇପାରିବେ, ଗୋଟେ ପରିବର୍ତ୍ତନ ଆସିପାରିବ, ଶିକ୍ଷାର ବିକାଶରେ ରାଜ୍ୟର ବିକାଶ ହେଇପାରିବ, ଏ ପ୍ରକାର ମନୋବୃତ୍ତି ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଅହରହ ସବୁବେଳେ ପ୍ରୟାସ କରୁଛନ୍ତି ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ। ଏବଂ କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଜୀ ବି ଏଥିପାଇଁ ସେ ବି ଚେଷ୍ଟିତ ରହୁଛନ୍ତି, ସବୁବେଳେ ଓଡ଼ିଶାରେ ମାର୍ଗଦର୍ଶନ କରୁଛନ୍ତି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ। ଯେମିତି ଆଜି ଓଡ଼ିଶାରେ ଜାତୀୟ ଶିକ୍ଷାନୀତି ଆମେ 2020କୁ ବି ଆମେ ଲାଗୁ କରିପାରିଛେ। ତେଣୁ ନିଶ୍ଚୟ ଇଏ ଯେଉଁ ନିଯୁକ୍ତି ପ୍ରକ୍ରିୟା ଆମ ସରକାର ଆସିବା ପରେ ଇଏ ନିରନ୍ତର ଭାବରେ ଯେଉଁ ପ୍ରୟାସ ରହିଛି ସରକାରର, ଆଉ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଚ୍ଛା ଶକ୍ତି ରହିଛି, ତେଣୁ ନିଶ୍ଚୟ ଏଥିରେ ଆମେ ଉପକୃତ ହେବୁ ଏବଂ ଆମ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ବି ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିପାରିବ। ନିଶ୍ଚୟ ଇଏ ନିଯୁକ୍ତି ଅନଗୋଇଂ ପ୍ରୋସେସ୍। ଇଏ ଆମ ସରକାର ଆସିବା ପରେ ଆକୁ ଗୁରୁତ୍ୱ ସହିତ ବିଚାର କରୁଛି ଏବଂ ଆଗାମୀ ଦିନରେ ବି ଆମେ ଚିନ୍ତା କରୁଛୁ ଆମର ଭ୍ୟାକେନ୍ସିକୁ ପର୍ଯ୍ୟାୟକ୍ରମେ ନିଶ୍ଚୟ ଯେଉଁ ଭ୍ୟାକେନ୍ସି ରହିଛି ଆମେ ତାକୁ ଫିଲ୍ଅପ୍ କରିବା ପାଇଁ ଆମ ବିଭାଗ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ଏଥିରେ ତତ୍ପର ଦେଖେଇଛନ୍ତି। ନିଶ୍ଚୟ ଆଗାମୀ ଦିନରେ ବି ଯେଉଁ ଭ୍ୟାକେନ୍ସି ଫିଲ୍ଅପ୍ କରିବା ପାଇଁ ଆମେ ନିଶ୍ଚୟ ନିଯୁକ୍ତିର ବ୍ୟବସ୍ଥା କରାଇବୁ। ଦେଖନ୍ତୁ, ଯାହା ଯାହା ବି ବର୍ତ୍ତମାନ ଭ୍ୟାକେନ୍ସି ରହିଛି ଏ ସବୁକୁ ବିଚାର କରାଯାଉଛି ଏବଂ ପର୍ଯ୍ୟାୟକ୍ରମେ ସେଗୁଡ଼ାକ ବି କେମିତି ଫିଲ୍ଅପ୍ କରାଯାଇପାରିବ ତା ପାଇଁ ବି ବ୍ୟବସ୍ଥା କରିବ। ନାଇଁ, ଯାହା ବି କିଛି କରିବାର ଆବଶ୍ୟକତା ରହିଛି ତାକୁ ନିଶ୍ଚୟ ଆମେ ତର୍ଜମା କରିବୁ ଏବଂ ପରବର୍ତ୍ତୀ ସମୟରେ କେମିତି ଲାଗୁ ହେଇପାରିବ ତାକୁ କରିବୁ। ନୂଆ ସରକାର ଆସିଲା ପରେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ଗତ ଦିନମାନଙ୍କରେ ବି ସରକାର ଆସୁ ଆସୁ 16,009 ଶିକ୍ଷକ ପ୍ରଥମ ପର୍ଯ୍ୟାୟରେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପାଖାପାଖି ଆଉ 2000 ଶିକ୍ଷକ, ପ୍ରାୟ 18,000 ଶିକ୍ଷକ ଆମେ ପ୍ରଥମରୁ ନିଯୁକ୍ତି ଦେଇ।
ପରିବହନ ବିଭାଗ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଦେଇଛନ୍ତି ବଡ଼ ତଥ୍ୟ। ସେ କହିଛନ୍ତି, ଏବେ ବି ପୋଲିସ ହାତରେ ରହିଛି ସମସ୍ତ କ୍ଷମତା। ତେବେ ଭେହିକିଲ ନିୟମ ଅନୁସାରେ ଏବେ ବି ସେମାନେ ଚାଲାଣ କାଟିପାରିବେ।
ଇଏ ଆମ ସରକାର ଆସିଲା ପରେ ଆସନ୍ତା 12 ତାରିଖ ଦିନ ପୂର୍ତ୍ତି ହେବ ଆମର ବର୍ଷେ। ବର୍ଷେ ଭିତରେ ଗତ ବର୍ଷ ତୁଳନାରେ ଏ ବର୍ଷ ଆମର ଆକ୍ସିଡେଣ୍ଟ ବଢ଼ିଛି, କିନ୍ତୁ 1.2%, ଯେଉଁଠିକି ଦେଶରେ 4.2% ବଢ଼ିଲା ବେଳେ ଆମେ ସେଥିରେ କମ୍ ଅଛୁ। ଦେଶରେ 14 ନମ୍ବର ଷ୍ଟେଟ୍ରେ ବି ଆମେ ଅଛୁ ଏବଂ 100 ଜିଲ୍ଲାକୁ ନେଲେ ଶେଷ 98 ଜିଲ୍ଲା ହେଉଛି ଆମର କେଉଁଝର ଜିଲ୍ଲା ବି ସେ 100 ତାଲିକାରେ ଅଛି। ଆମେ ଟିକେ ଡେଭଲପ୍ ହେଇଛୁ। ଯେଉଁ କଥା ଏବେ କୁହାହେଉଛି, ଆଜି ଦିନରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଆଜିଠୁ ଆରମ୍ଭ ହେବ ଶୂନ ଦୁର୍ଘଟଣା ଦିବସ। ଏଠି 7ଟା ଜିଲ୍ଲାରେ ଆମେ ପ୍ରଥମେ ନେବୁ, ତାପରେ 2ଟା ଜିଲ୍ଲା ବଢ଼େଇବୁ, ପୁଣି ସବୁ ଜିଲ୍ଲାରେ କାର୍ଯ୍ୟକାରୀ ହେବ। ପ୍ରତ୍ୟେକ ମାସରେ ଏ ଶୂନ ଦୁର୍ଘଟଣା ଦିବସରେ ଯେମିତି ଆମେ 4ଟା ଇ ଉପରେ ନେଇକରି ଏଜୁକେସନର କଥା, ଇଞ୍ଜିନିୟରିଂର କଥା, ଏନଫୋର୍ସମେଣ୍ଟର କଥା ଏବଂ ଯେଉଁ ଏମର୍ଜେନ୍ସି କେୟାରର କଥା, ଏସବୁ କଥା ବାରମ୍ବାର ବାରମ୍ବାର ଜନସଚେତନତା ସୃଷ୍ଟି କରିବା ଆଧାରରେ ହିଁ ଏସବୁ ସମ୍ଭବ ହୋଇପାରିବ ଆମ ସମସ୍ତଙ୍କର ସହଯୋଗରେ। ଆଜି ମଧ୍ୟ ବ୍ରାଣ୍ଡ ଆମ୍ବାସଡ଼ର ରୂପେ ଏ କାର୍ଯ୍ୟକ୍ରମକୁ ଭଲେଇକି ଲୋକାଭିମୁଖୀ କରିବା ପାଇଁ ଆମେ ସିଦ୍ଧାନ୍ତ ମହାପାତ୍ର ମାନ୍ୟବର ବିଧାୟକ ଦିଗପହଣ୍ଡିକୁ ମଧ୍ୟ ନେଲୁ ଏବଂ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ଆଜି ନେଲୁ। ଏ କାର୍ଯ୍ୟକ୍ରମ ଚାଲିବ ଆଉ ନିଶ୍ଚିତ ଭାବେ ଯେଉଁ ଆଶା ପୋଷଣ କରିଛନ୍ତି ମାନ୍ୟବର
ଦେଖୁଥିଲେ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।